ରାଜ୍ୟରେ ଗଣତନ୍ତ୍ର ବଡ଼ ନା ଅମଲାତନ୍ତ୍ର ବଡ଼? ଓଡ଼ିଶାରେ ବର୍ତ୍ତମାନ ଚାଲିଛି ସ୍ଥାଣୁ ସରକାର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ ପୂର୍ବରୁ ଏଭଳି ବିସ୍ଫୋରଣ କରିଛନ୍ତି ପ୍ରଦୀପ। ସେଦିନ ମୁଁ ବି ଯିବି, ଆଉ ସେଠି ଯାହା କିଛି ବି ହେବ ସେଥିପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢୁଛି ରାଜନୈତିକ କ୍ରୀତଦାସ ପ୍ରଥା। ସାମାନ୍ୟ ପଦ ପଦବୀ ପାଇଁ ଶେଷରେ ଗୋଡ଼ ତଳେ ପଡ଼ିଯାଉଛନ୍ତି ବରିଷ୍ଠ ନେତା। 5ଟି ସଚିବଙ୍କୁ ଓପନ ଚ୍ୟାଲେଞ୍ଜ ଦେଲେ ପ୍ରଦୀପ ପାଣିଗ୍ରାହୀ। ହଁ ଆଜ୍ଞା, ଆମେ କହୁଛୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଭୁବନେଶ୍ୱରରେ ପ୍ରେସମିଟ୍ କରି ରାଜ୍ୟ ସରକାର ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ଗର୍ଜିଛନ୍ତି ବିଧାୟକ। ଗଞ୍ଜାମ ଜିଲ୍ଲାର 13 ବିଧାୟକଙ୍କ ତା ଭିତରୁ 12 ଜଣ ସମସ୍ତ କାମ ସୁରୁଖୁରୁରେ ହେବା ଉଚିତ, ଅନୁଦାନ ମିଳୁଛି। କିନ୍ତୁ ପ୍ରଦୀପଙ୍କ ପାଇଁ ଅନୁଦାନ, କାମ, ବିକାଶ ସବୁ ଏକଘରିଆ ହୋଇଯାଇଛି। କାହିଁ ମୁଁ କ'ଣ ଜନପ୍ରତିନିଧି ନୁହେଁ କି? ନା କାହା ଜରିଆରେ ନିର୍ବାଚନ ଜିତିଛି, ଯାହା ପାଇଁ କେଇ ବର୍ଷ ହେଲା ମୋତେ ଅଣଦେଖା କରାଯାଉଛି? ଜବାବ ଦିଅ ନବୀନ ବାବୁ, ଜବାବ ଦିଅ। ଅନ୍ୟପଟେ ଜିଲ୍ଲାପାଳ ଲୋକ ପ୍ରତିନିଧି ଥାଇ ବି କାହିଁକି ନିଜ ନିଜ ନିର୍ବାଚନ ମଣ୍ଡଳୀର ଉଦ୍ଘାଟନ ପାଇଁ ଜଣେ ସଚିବଙ୍କୁ ପଠାଯାଉଛି, ତାହା ଉପରେ ପ୍ରଶ୍ନ କରିବା ସହ ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତକୁ ବିରୋଧ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆହୁରି ମଧ୍ୟ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ସଚିବଙ୍କ ସଭାସ୍ଥଳକୁ ଯିବେ, ତାଙ୍କ ଯିବା ବାଟରେ ଯଦି କିଛି ଅଘଟଣ ଘଟେ ତେବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ। କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଗଞ୍ଜାମରେ 5ଟି ସଚିବ ନା ପ୍ରଦୀପ, କାହା ସପକ୍ଷରେ ଜନତା।
ମୋତେ ରିକ୍ରୁଟମେଣ୍ଟ ସ୍କାମ୍ରେ ମୋତେ କହିଲେ ଯେ ଟାଟାରୁ ପଇସା ଖାଇ ଦେଇକି କିଛି ପିଲାଙ୍କର ମୁଁ ଚାକିରି କରିଦେଉଛି। କେସ୍ ଅଛି, ଇନକ୍ୱାରି ଚାଲିଛି, କୋର୍ଟରେ କେସ୍ ହେଲା, ଭଲ ହେଲା। କିନ୍ତୁ ଆପଣମାନେ ତ ଦେଖୁଥିବେ, କିଛି ଦିନ ହେଲା ଯୁବକମାନେ କେତେ ଥର ପ୍ରୋଟେଷ୍ଟ କଲେ ବିଭିନ୍ନ ରିକ୍ରୁଟମେଣ୍ଟ ସ୍କାମ୍ରେ। ମୁଁ ତ ସେ କଥା କହୁଛି, this is instituted from office of the chief minister. Corruption, commission, collection, conspiracy and coercion, all these are from that office only. କାହିଁକି ସେ ଅଫିସରେ ମୋର ଯେତିକି ଅନୁଭୂତି ଅଛି, ଆଜି ଦିନରେ ବିଜୁ ଜନତା ଦଳର ମନ୍ତ୍ରୀ ଆଉ ତାଙ୍କର ଯେଉଁ ପାୱାରଫୁଲ୍ ଯେଉଁ କୋଟାରୀ କହୁଛି, ସେତିକି ଅନୁଭୂତି ତାଙ୍କର ନାହିଁ। ସେ ଅଫିସ ଚାଲୁଥିଲା କେମିତି 2000ରୁ ଆଜି ପର୍ଯ୍ୟନ୍ତ କେମିତି ଚାଲୁଛି, ତାର ନଗ୍ନ ଉଦାହରଣ ପ୍ରଦୀପ ପାଣିଗ୍ରାହୀ। ସେଇ ଜାଗାରେ କ'ଣ କ'ଣ ହେଇଛି 2017, 18, 19, 20ରେ।
ଲଜ୍ଜାକର ପରିସ୍ଥିତି, ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାରେ ସମ୍ବିଧାନ, ଗଣତନ୍ତ୍ରକୁ ନଷ୍ଟ କରାଯାଇଛି। ଗୋଟେ କନିଷ୍ଠ ଆଇଏଏସ୍ ଅଫିସର, ମୁଖ୍ୟମନ୍ତ୍ରୀର ସଚିବ ଭି.କେ. ପାଣ୍ଡିଆନ ଯେଉଁଭଳିଆ କିଛି ଦିନ ହେଲା ଘୁରି ଘୁରି ବୁଲୁଛନ୍ତି, କୋଟି କୋଟି ଟଙ୍କା ରାଜକୋଷରୁ ଲୁଣ୍ଠନ କରୁଛନ୍ତି ଗସ୍ତ ଖର୍ଚ୍ଚ ନାଁରେ। 2 କିଲୋମିଟର ଯିବାକୁ ହେଲିକପ୍ଟର। କୋ ରାଜରାଜୁଡ଼ା ଶାସନ ଏମିତି ନଥିଲା। କାହିଁକି ଏଭଳି କରି ସିଏ କିଏ, କ'ଣ ତାଙ୍କର କର୍ତ୍ତବ୍ୟ, କ'ଣ କରିବା କଥା, ଏ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିସାରିଛନ୍ତି। ସିଏ ଜଣେ ଆଇଏଏସ୍ ଅଫିସର ହେଲେ ମଧ୍ୟ ଯେଉଁ ଅଛି Indian All India Service Code Conduct ରୁଲ୍କୁ ସେ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ କରିଥିଲୁ ଏବଂ ଯେଉଁଭଳି ଅଭିଯୋଗ ଶୁଣିବା ପାଇଁ ଅଛନ୍ତି, ଅଭିଯୋଗ ଶୁଣିଲେଣି 3 ମାସ ହେଲା, କୁଢ଼ କୁଢ଼ ଅଭିଯୋଗ, ଅଭିଯୋଗର ପାହାଡ଼। ତାହେଲେ ବାରମ୍ବାର ଜିଲ୍ଲାପାଳ, ବ୍ଲକ ବିଡ଼ିଓ, ତହସିଲଦାର, ମୁଖ୍ୟମନ୍ତ୍ରୀ ଏତେ ଅଭିଯୋଗ ଶୁଣିଲା ପରେ 25 ବର୍ଷ ଭିତରେ ଆହୁରି ଅଭିଯୋଗର ପାହାଡ଼।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।